ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇକି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ନେଇ ଆସିଛି। ଆପଣମାନେ ଏବେ ପ୍ରାୟ ୟୁଟ୍ୟୁବରେ ଦେଖୁଥିବେ, ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି ଯେ 25 ତାରିଖ ଦିନ ସରକାର ଯେଉଁମାନେ ପାଇନାହାନ୍ତି ବା ଯେଉଁ ମାଆମାନେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି, ପ୍ରଥମ କିସ୍ତି ପାଇନାହାନ୍ତି, ସରକାର ତାଙ୍କୁ 25 ତାରିଖ ବା ସେପ୍ଟେମ୍ବର 25ରେ ଦେବାକୁ ଯାଉଛନ୍ତି। ଆକ୍ଚୁଆଲି ତା'ର ସତ୍ୟତା କ'ଣ? ଆକ୍ଚୁଆଲି ସରକାର ବର୍ତ୍ତମାନ ସୁଦ୍ଧା କୌଣସି ନ୍ୟୁଜ୍ ମିଡ଼ିଆରେ ବା ତାଙ୍କର ଟ୍ୱିଟର ହ୍ୟାଣ୍ଡେଲ୍, ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ କୌଣସି ଦେଇନାହାନ୍ତି ଅପଡ଼େଟ୍ ଯେ 25 ତାରିଖ ଦିନ ଦେବେ ବୋଲି। କିନ୍ତୁ ଆଶା ରଖାଯାଉଛି ସରକାର ସେ 25ରୁ 30 ତାରିଖ ସୁଦ୍ଧା, ଯେଉଁ ସେପ୍ଟେମ୍ବର 25ରୁ 30 ତାରିଖ ସୁଦ୍ଧା ରହିଛି, ଯେଉଁଟାକି ଆପଣମାନଙ୍କର ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି ସେମାନଙ୍କୁ ପ୍ରାୟ ଦେବାର ଆଶା ରଖିଛନ୍ତି। କିନ୍ତୁ କଥା ରହୁଛି ଯେ ଆପଣମାନେ ଯେଉଁମାନେ ଡିବିଟି କରିନାହାନ୍ତି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ରହୁଛି ସରକାରଙ୍କର। ଯେଉଁମାନେ ଡିବିଟି କରିନାହାନ୍ତି, ତାଙ୍କ ଆକାଉଣ୍ଟରେ ବହୁତ ସାରା ପ୍ରୋବ୍ଲେମ୍ ରହୁଛି, ସେମାନଙ୍କୁ ପଇସା ପେମେଣ୍ଟ କରି ହେଉନି ବା ଯେହେତୁ ବଲ୍କ ପେମେଣ୍ଟ ସରକାର କରୁଛନ୍ତି, ସେଇ ମାଧ୍ୟମରେ ପେମେଣ୍ଟ କଲେ ମଧ୍ୟ ସେମାନଙ୍କର ଫେଲ୍ ହେଉଛି। ଅଲରେଡ଼ି 2000 ଯେଉଁ ମାଆମାନଙ୍କର ପେମେଣ୍ଟ କରାହେଇଥିଲା, ସେମାନଙ୍କର ଅଲରେଡ଼ି ରିଟର୍ଣ୍ଣ ହେଇ ଆସିଛି ବା ଫେରି ଆସିଛି, କାହିଁକି ନା ସେମାନଙ୍କର ଡିବିଟି ଠିକ୍ଠାକ୍ ହେଇନି ଏବଂ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍, ଯେମିତିକି ଫ୍ରୋଜେନ୍ ଆକାଉଣ୍ଟ ରହୁଛି ବା ଯେଉଁ ଆକାଉଣ୍ଟ ଡରମାଣ୍ଟ ରହୁଛି, ସେଇଭଳିଆ ପ୍ରୋବ୍ଲେମ୍ ସବୁ ରହୁଛି। ତେଣୁ କରିକି ଏବେ ସେଇଟା ଯାଞ୍ଚ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଏବେ ପାଖାପାଖି ଯେଉଁ 75 ଲକ୍ଷ ଯେଉଁ ରହିଛନ୍ତି ମାଆମାନେ ଆପ୍ଲାଏ କରିଛନ୍ତି, ଯେଉଁଟାକି ଆପଣମାନଙ୍କର 15 ସେପ୍ଟେମ୍ବର ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଥିଲେ, 50 ଲକ୍ଷ ପାଖାପାଖି, 50 ଲକ୍ଷର ଅଲରେଡ଼ି 25 ଲକ୍ଷ ମାଆମାନେ ପାଇସାରିଲେଣି। ସେ ମଧ୍ୟରୁ ମଧ୍ୟ ଆହୁରି 25 ଲକ୍ଷ ବାକି ରହିଯାଇଥିଲେ। ସେ ମିଶେଇକି ଟୋଟାଲ୍ ଏବେ ପାଖାପାଖି ଆପଣଙ୍କର ଯେଉଁଟାକି 70-80 ଲକ୍ଷ ପାଖାପାଖି ଏବେ ମାଆମାନେ ରେଡ଼ି ହେଇସାରିଲାଣି ତାଙ୍କର ଫର୍ମ ପାଇବା ପାଇଁ। ଏବେ ତାଙ୍କର ଫର୍ମର ଯାଞ୍ଚ ଅଲରେଡ଼ି ଆରମ୍ଭ ହୋଇସାରିଛି ଯେ ତାଙ୍କର ଆକାଉଣ୍ଟ ନମ୍ବର ଠିକ୍ଠାକ୍ ଅଛି କି ନାହିଁ, ଯେ ତାଙ୍କର ଆକାଉଣ୍ଟରେ ପେମେଣ୍ଟ ହେଇପାରିବ କି ନାହିଁ। ସରକାର ଯେଉଁ ପ୍ରଥମ ପେମେଣ୍ଟ କରିଥିଲେ, ହଡ଼ବଡ଼ିରେ ପେମେଣ୍ଟ କରିଥିଲେ, କିଛି ମଧ୍ୟ ଫେଲ୍ ହେଇଥିଲା। ତ ସେଇ ଭୁଲ ଯେମିତି ନ ହେବ, ସେଇ ପାଇଁ ସରକାର ତା ପାଇଁ ତତ୍ପର ଅଛନ୍ତି ଏବଂ ପେମେଣ୍ଟ ଠିକ୍ଠାକ୍ କେମିତି ପହଞ୍ଚିଯିବ, ମାଆମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେମାନେ ଠିକ୍ଠାକ୍ ତାଙ୍କ ଆକାଉଣ୍ଟରେ ପାଇପାରିବେ, ସେ ନେଇକି ସରକାର ତତ୍ପରତା ଦେଖେଇଛନ୍ତି ଏବଂ ତେଣୁକରି ଟିକେ ଲେଟ୍ ହେଉଛି। ଆପଣମାନେ ବ୍ୟସ୍ତ ହେବେନି, ବହୁତ ଜଲ୍ଦି ସରକାର ଦେବେ। ଯଦି ଆପଣଙ୍କର 25ରୁ 30 ତାରିଖ ମଧ୍ୟରେ ନ ମିଳେ ଆପଣଙ୍କୁ ଯେଉଁ ପ୍ରଥମ କିସ୍ତି, ଯେଉଁମାନେ ପାଇନାହାନ୍ତି, ତାହେଲେ ୱରିଡ୍ ହେବେନି। ଯେଉଁଟାକି ଆଶା ରଖାଯାଉଛି ଆପଣଙ୍କର ଅକ୍ଟୋବର ମାସରେ ପ୍ରଥମ ୱିକ୍ ଯେଉଁ ରହିଛି, ସେଥିରେ ଆପଣଙ୍କୁ ନିଶ୍ଚିତ ମିଳିଯିବ। ଏ ନେଇକି ସରକାର ଅଲରେଡ଼ି ଯାଞ୍ଚ କରୁଛନ୍ତି, ପ୍ରତ୍ୟେକ ଆପ୍ଲିକେସନ୍ ଯାଞ୍ଚ କରୁଛନ୍ତି। ଯେଉଁ ଆଧାର ସିଡ଼ିଂ ଷ୍ଟାଟସ୍ ହଉ, ଆପଣଙ୍କର ଡିବିଟି ଷ୍ଟାଟସ୍ ହଉ, ସେଇଟା ଠିକ୍ ଅଛି କି ନାହିଁ, ଯେ ଆପଣଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କେ ଟଙ୍କେ ପଠା ହେଇଥିଲା, ଯେଉଁ ମାଆମାନଙ୍କର ଟଙ୍କେ ପଠା ହେଇଥିଲା ମଧ୍ୟ ପେମେଣ୍ଟ ପାଇନାହାନ୍ତି, ସେଇଟା ମଧ୍ୟ ଦେଖୁଛନ୍ତି ସରକାର କେମିତି ସେମାନଙ୍କୁ ମଧ୍ୟ ପେମେଣ୍ଟ ହେବ। ଆଉ ଟଙ୍କାଟା ତ ପ୍ରାୟ ହେଉଛି ସରକାର ପଠେଇବେନି, କାହିଁକିନା ଏବେ ଆକାଉଣ୍ଟ ଭେରିଫିକେସନ୍ ପୁରା ଚାଲିଛି। ଆଉ ଯେଉଁମାନେ ଆପ୍ଲାଏ କରିଛନ୍ତି ନା ଅଲରେଡ଼ି, ଯେଉଁମାନେ 15 ତାରିଖ ପରେ ହେଉ କିମ୍ବା 15 ତାରିଖ ପୂର୍ବରୁ ହେଉ, ଯେଉଁମାନେ ପାଇନାହାନ୍ତି, ଆପ୍ଲାଏ କରିଥିଲେ, ସେମାନଙ୍କର ପୁରା ସବୁ ଫର୍ମ ଏବେ ଯାଞ୍ଚ ଚାଲିଛି। ପୁରା ଯାଞ୍ଚ ହେଇକି ଆପଣଙ୍କର ଯଦି 25 ଅକ୍ଟୋବର 25ରୁ 30 ତାରିଖ ମଧ୍ୟରେ ନ ମିଳୁଛି, ତାହେଲେ ଆପଣ ଅପେକ୍ଷା କରନ୍ତୁ, ବ୍ୟସ୍ତ ବିବ୍ରତ ହୁଅନ୍ତୁନି, ଯେଉଁଟାକି ଆପଣଙ୍କର ଅକ୍ଟୋବର ମାସ ନିହାତି ଆପଣଙ୍କୁ ମିଳିବ। ସରକାର ଏ ନେଇକି ପୁରା ଦୃଢ଼ ବିଶ୍ୱାସ ସହିତ ଆପଣମାନଙ୍କୁ କହିସାରିଛନ୍ତି, ଅଲରେଡ଼ି ନ୍ୟୁଜ୍ରେ ମଧ୍ୟ କହିଛନ୍ତି ଏବଂ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଅଲରେଡ଼ି କହିଛନ୍ତି ଯେ ଆପଣଙ୍କୁ ଅକ୍ଟୋବର ମାସ ସୁଦ୍ଧା ଆଉ ଯେତେ ମହିଳା ରହିଲେ ବା ଯେଉଁମାନେ ଆପ୍ଲାଏ କରିଛନ୍ତି, କରିସାରିଛନ୍ତି, ସେମାନଙ୍କୁ ନିଶ୍ଚିତ ତାଙ୍କ ଟଙ୍କା ଦେବେ।